ଅଜା କେତେବେଳେ ଆଇବେ, ଅଜା କେତେବେଳେ
ହେଇଠି ଖାଇବୁ। ସିଏ ଏବେ ଫ୍ରେଶ୍ ହେଇକି ଆସିଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ତ ଆଜି ହେଉଛି ଶୁକ୍ରବାର, ତ ବାବା ସେଥିପାଇଁ ଆଣିଛନ୍ତି ମଟନ୍ ଆଉ ହେବ ତରକାରୀ। ତ ଆଜିର ଦିନଟା କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖ। ସାନଭିକି ଉଠେଇକି 5ଟାରୁ ତାକୁ ଖୁଆପିଆ ସରେଇ ଦେଇଛି। ତ ତାପରେ ମୁଁ ଶୋଇପଡ଼ିଥିଲି ପୁଣି। ତ ଉଠିଲା ବେଳୁ 8ଟା, 8:30 ହେଇଗଲାଣି। ତ ତାପରେ ସାନଭିର ଗୋଟେ ଗୋଟେ କାମ କରୁଥିଲି। ତାର ବାସ୍ କାମ ସରିଲା, ମୋର ବି କାମ ସରିଲା। ଏବେ ବାସ୍ ଯିବି ଗାଧେଇବି, ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିବି। ତାପରେ ମଟନ୍ ଆଉ ଚିକେନର ଖେଳ ଆଜି କେମିତି ହେଉଛି, କ'ଣ ନାହିଁ, ଏ ଭିଡ଼ିଓରେ ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।
ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇନି। ଏଠି ସାନଭି ଖାଇବାକୁ କହିଲି, ଜିଦି କଲା। ତ ସେଥିପାଇଁ ଲିପା ତାକୁ ଏଠି ଚିତଉ ପିଠା ବନେଇକି ଫାଷ୍ଟ ତାକୁ ଦେଇଦେଉଛି।
ସେ ଆଗେ ବୁଢ଼ୀ ଆଇ ନମ କରିଦେ ଧନ। ଏଇଠି ରହିକି ଏଠି ଆଉ କଇ ମୋତେ ଭଲ କର। ହେଇଠି ତାଙ୍କେ ଆଇ। ହଁ, ଆଉ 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 ନମ କରିକି ହାତ ନମ କରେ। ହଁ, କହ କହ ଜଲ୍ଦି। ହଁ, ଗୋଟେ ମୁଣ୍ଡିଆଣି ମାରେ, ମୁଣ୍ଡିଆ ମାର, ମୁଣ୍ଡିଆ ତଳେ। ସାନଭିର ମୋର ଖାଇବୁ। ସିଏ ଏବେ ଫ୍ରେଶ୍ ହେଇକି ଆସିଲା। ଫ୍ରେଶ୍ ହେଇକି ଆସିଲା, କେମିତି ନୂଆ ଡ୍ରେସ୍ ପିନ୍ଧିଛି ଦେଖାଉଛି। ଚାଲନ୍ତୁ, ଆମର ପିଠା ହେଇଗଲାଣି। ଆମେ ଚାଲିଛି ଆମର, ଦେଖନ୍ତୁ ଇନ୍ ପ୍ରୋସେସ୍। ପିଠା ୟମି। ସେ ଏଠି ଖାଉଛି ଆଉ ମୋର ପିଠା। ଏବେ ଟାଇମ୍ ହେଇଛି ଦେଖନ୍ତୁ, 11ଟା ହେବାକୁ ଆହୁରି 15 ମିନିଟ୍ ଅଛି। ସାନଭି ମାମା ଖାଉଛନ୍ତି। ହାଏ କରିଦେ, ସେ ହାଏ ସାନଭି। ତ ଆଉ ଏଇଠି ଅପା ଅଛି, ଗାଧେଇକି ଆସିଲା, ଫ୍ରେଶ୍ ହେଇକିରି ସବୁ ପ୍ୟାକିଂ ଫ୍ୟାକିଂ କରୁଛି। ତ ଚାଲନ୍ତୁ ଆମେ ପିଠା ବନେଇବା। ତ ମୋର ପିଠା ସବୁ ଅଲମୋଷ୍ଟ ହେଇସାରିଲାଣି, ଦେଖନ୍ତୁ।
ହଉ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଏବେ ବନ ଏତିକି ମୁଁ ବିରିୟାନୀ ପାଇଁ ମସଲା ସବୁ କରିଦେଇଛି, ବାସ୍ ଖାଲି ଦହି ପକେଇବି। ଏଠି ଶିଳ୍ପା ବସି ସିଲାସିଲି କରୁଛି ଆଉ ତା ପାଖରେ ସାନଭି। ସାନଭି ମା, କ'ଣ କରୁଛ? ଆଣ୍ଟିକି ଡିଷ୍ଟର୍ବ କରୁଛ କ'ଣ ପାଇଁ?
ତ ଏଠି ଦେଖନ୍ତୁ, ମୁଁ ବନାଉଛି ଚିକେନଟା ବିରିୟାନୀ ବନେଇବି ବୋଲି। ତାପରେ ଏଠି ଲିପା ବନାଉଛି ମଟନକୁ। ତ ଅଲମୋଷ୍ଟ ଚିକେନ ବିରିୟାନୀ ମୋର ବନିକି ରେଡ଼ି ହେଇଗଲାଣି। କେତେ ୟମି ଦେଖାଯାଉଛି ଆଉ କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ତ ଜୋରେ ଭୋକ ହେଲାଣି ଆଉ 2ଟା ହେଇଗଲାଣି ବି ବନେଇ ରୋଷେଇ କଲାବେଳେ। ତ ଏଠି ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି ଖାଇବା ପାଇଁ। ସବୁ ଧରିକି ପଳେଇ ଆସିଲେ ଦେଖନ୍ତୁ, ଆଉ କେତେ ୟମି ଦେଖାଯାଉଛି। ତ ଏଠି ଆମେ ସମସ୍ତେ ଖାଇବାକୁ ବସୁଛୁ। ଏଠି ମୁଁ ବି ବସିଛି ଆଉ ବହୁତ ଟେଷ୍ଟି ହେଇଥିଲା ସବୁ ଖାଇବା। ତାପରେ ଏଠି ଦେଖନ୍ତୁ, ଖିଆଖିଇ ସରିଲା ପରେ ଆସିଗଲା ଲିପା ଘର ସବୁ ଧୋଇବା ପାଇଁ। ତ ସାନଭି ଶୋଇକି ଉଠିଲା, କାନ୍ଦୁଥିଲା ବୋଲି ତାକୁ ପାଣି ଧରିବା ପାଇଁ ତାକୁ ପାଇପ୍ଟା ଦେଇଦେଇଛି। ଏଠି ସବୁ ଧୁଆ ଧୋଇ ସରିଲା ପରେ ମୁଁ ଆସିଗଲି ସବୁ ଫୋଲ୍ଡ କରିବା ପାଇଁ। କେତେ ସବୁ ଫୋଲ୍ଡ ଥିଲା, ସେମାନେ ସବୁ ଧୋଉଛନ୍ତି। ତ ଏଠି ମୁଁ ସବୁ ଫୋଲ୍ଡ କଲା ପରେ ମୋର ଗୋଟେ ପାର୍ସଲ୍ ଆସିଲା। ତ ଲିପା ସେଇଟା ଖୋଲୁଛି ଦେଖନ୍ତୁ। ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ମୁଁ।
ପିଲାକୁ ମୁଁ କହିଲି କି ଯା ପାଠ ପଢ଼ୁ କହିକିରି, ଦେଖନ୍ତୁ ଏଇଠି ବସି ସେ କେମିତି ହେଉଛି ଦେଖନ୍ତୁ। ପାଠ ପଢ଼ିବ ବୋଲି ଖାତା ପେନ୍ ସବୁ କାଢ଼ି ମୁଁ ରଖିଛି। ମୁଣ୍ଡ କୁଣ୍ଡଉଛି ମୋର, ବାଡ଼ଉଛି ପିଟୁଛି ମାମାକୁ ଗନ୍ଦି ବାତ।
ତ ଏଠି ସବୁ ପିଲା ଟ୍ୟୁସନରୁ ପଳେଇଲେ, ଇଏ ଜଣେ ଥିଲା। ତ ସାନଭି ତାକୁ ଖେଳୁଛି ତା ସହିତ ମିଶିକିରି। ସିଏ ବିଜାର ହେଉଥିଲା କିଏ ତାଙ୍କୁ ନେବା ପାଇଁ ଆସୁନି ବୋଲି ତାକୁ। ତ ଏଠି ସାନଭି ତା ସହିତ ମଜାମସ୍ତି କରି ଖେଳୁଥିଲା, ଦେଖନ୍ତୁ କେମିତି।
ତ ଏଠି ସାନଭି ଖାଇବାକୁ ଆସିଛି, ବାହାରେ ବସିଲେ ହିଁ ଖାଉଛି। ତ ଦେଖନ୍ତୁ, ଏଠି ସାନଭି ଖାଉଛି ଆଉ ଆମେମାନେ ରୁହ, ଖାଲି ରୁହ। ଏଠି ଶୀତ ଜୋର ହେଲାଣି, ତ ବ୍ୟାଡ଼ମିଣ୍ଟନ ଖେଳା ହେଉଛି, ଆମର ଖେଳା ସରିଲା।
ତାପରେ ରାତିରେ ସାନଭିର ଜୋରରେ ଗୋଡ଼ କାଟୁଛି ବୋଲି ଲିପା ତାକୁ ସୋରିଷ ତେଲ ତା ଗୋଡ଼ରେ ଘଷି ଦେଉଛି। କାନ୍ଦୁଥିଲା, ଆଣ୍ଟି ମୋର ଗୋଡ଼ କାଟୁଛି ବୋଲି। ଦିନ ସାରା ଏତେ ଡେଉଁଛି, ଏତେ ଇଆଡ଼େ ସିଆଡ଼େ ହେବା ଯୋଗୁଁ ତାର ଜୋରରେ ଗୋଡ଼ କାଟୁଛି। ଆଜି ଯେହେତୁ ବାବା ଭାଇ ସବୁ ବ୍ରହ୍ମପୁର ପଳେଇଥିଲେ, ତ ଅଜା ମାମୁଁ ଏମାନଙ୍କୁ ନ ଦେଖିକି ସିଏ ବି ବେଶୀ ଦୁଃଖ କରୁଥିଲା। ତ ଏଠି ଦେଖନ୍ତୁ, ବାବା ଆସିଲେ ବୋଲି ମାମି ତାକୁ କହୁଥିଲା, ଅଜା ଅଜା, ଦିନ ସାରା ହେଉଛି ସିଏ ବୋଲି। ସେଥିପାଇଁ ବାବା କହିଲେ, ହଉ ମୁଁ ଖାଇକି ଆସୁଛି, ତାର ଗୋଡ଼ ଘଷିଦେବି ବୋଲି। ତ ଏବେ ବେଶୀ ରାତି ହେଲାଣି, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ।